କେନ୍ଦ୍ରାପଡ଼ା ବାଲିଆ ବଜାରରେ ଅଘଟଣ। ବାଣ ଫୁଟି 40ରୁ ଅଧିକ ଆହତ, ଏକାଧିକ ସଙ୍କଟାପନ୍ନ। 20 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଗୁରୁତରଙ୍କ ମଧ୍ୟରେ ଏକାଧିକ ଶିଶୁ ରହିଥିବା ସୂଚନା। କାର୍ତ୍ତିକେଶ୍ୱର ଭସାଣ ଚାଲିଥିବା ବେଳେ ହେଲା ବାଣ ବିସ୍ଫୋରଣ। ଏକାଥରେ ଫୁଟିଲା ଗଚ୍ଛିତ ଥିବା ବାଣ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ ଗୃହ। ପ୍ରଥମେ ଆଗତ ହେବ ଶୋକ ପ୍ରସ୍ତାବ। ଅପରାହ୍ନରେ ଉପସ୍ଥାପିତ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଏଥର ବିନା କଟକଣାରେ ଚାଲିବ ଗୃହ। 10:30ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି। ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ହକି ବିଶ୍ୱକପ୍ ପାଇଁ ଆଜିଠୁ ମିଳିବ ଟିକେଟ୍। ଅନଲାଇନରେ ପାଇପାରିବେ କ୍ରୀଡ଼ାପ୍ରେମୀ। ଜଣେ ବ୍ୟକ୍ତି କିଣିପାରିବେ ଦୁଇଟି ଟିକେଟ୍। ଦିନ 1 ପରଠାରୁ ପେଟିଏମ୍ ଇନସାଇଡରରେ ହେବ ଉପଲବ୍ଧ। ପ୍ରଥମ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଜାନୁଆରୀ 13ରୁ ଟୁର୍ଣ୍ଣାମେଣ୍ଟ। ନିର୍ବାଚନ କମିଶନ ନିଯୁକ୍ତି ନେଇ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଅରୁଣ ଗୋଏଲଙ୍କ ନିଯୁକ୍ତି ନେଇ ଉଠାଇଲେ ପ୍ରଶ୍ନ। ତଲବ କଲେ ସମସ୍ତ ଫାଇଲ୍। ଆଜି ହେବ ଶୁଣାଣି। ଗତ 19 ତାରିଖରେ ତରବରିଆ ଭାବରେ ଦିଆଯାଇଥିଲା ନିଯୁକ୍ତି। ଇସିଙ୍କୁ କେନ୍ଦ୍ର ସରକାର ନିଜ ସ୍ୱାର୍ଥରେ ବ୍ୟବହାର କରୁଥିବା କହିଲେ ଖଣ୍ଡପୀଠ। ମାଲକାନଗିରିରୁ ଉଡ଼ିବ ବିମାନ। ଲାଲ କରିଡରରୁ ଉଡ଼ିବ ଆନ୍ତଃରାଜ୍ୟ ବିମାନ। 2024 ସୁଦ୍ଧା ସରିବ କାମ। ରୂପାନ୍ତରଣର ଭିଡିଓ ସୋସିଆଲ ମିଡିଆରେ ସେୟାର କଲେ 5T ସଚିବ ଭିକେ ପାଣ୍ଡିଆନ। 234 ଏକର ଜମି ଦେଇଛନ୍ତି ରାଜ୍ୟ ସରକାର। ଖର୍ଚ୍ଚ ହେଉଛି 55 କୋଟି ଟଙ୍କା। ପାଖେଇ ଆସୁଛି ପଦମପୁର ଉପନିର୍ବାଚନ। ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଜନତାଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି ପ୍ରାର୍ଥୀ। ସ୍ଥାନୀୟ ବିକାଶ ସହିତ ଜନକଲ୍ୟାଣକାରୀ ନେଇ ଲୋକଙ୍କ ପାଖରେ ବିଜେଡି। ସବୁଠି ବର୍ଷା ସିଂ ବରିହାଙ୍କୁ ବିପୁଳ ଜନସମର୍ଥନ। ପଛରେ ନାହାନ୍ତି ବିରୋଧୀ। ଭୋଟ ହାତେଇବାକୁ ଚାଲିଛି କସରତ। ରାଜ୍ୟରେ ବଢ଼ିଲା ଶୀତ। 3ରୁ 5 ଡିଗ୍ରୀ କମିଲା ତାପମାତ୍ରା। ସବୁଆଡ଼େ ଅସହ୍ୟ ଥଣ୍ଡା। 6ରୁ 10 ଡିଗ୍ରୀ ମଧ୍ୟରେ ଅଧିକାଂଶ ସହରର ପାରା। 5 ଦିନ ଯାଏଁ ଜାଡ଼ରୁ ନାହିଁ ନିସ୍ତାର। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଓଡ଼ିଶାରେ ପଡ଼ିବନି ପ୍ରଭାବ।